ବବିଙ୍କୁ ଲାଗିଲା ବଡ଼ ଝଟକା। ବବିଙ୍କ ଶକ୍ତିକୁ ହ୍ରାସ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ପାୱାରଫୁଲ୍ ବିଧାୟକଙ୍କୁ ହେଭି ଡୋଜ୍ ଚିକିତ୍ସା। ଇଲେକ୍ସନ ଆସିଲେ ରେଡ୍ କଥା ମନେ ପଡ଼େ। ସବୁ ଦେଖି ଚୁପ୍ ହୋଇ ରହିଛନ୍ତି। ବବି ଙ୍କ ପରେ କାହାପାଳି ପଡ଼ିବ? ବିଜେଡିକୁ ଭାଙ୍ଗିଦେବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର? କିଏ, କାହିଁକି ଏବଂ ବିଜେଡି ଭାଙ୍ଗିବା ଦ୍ୱାରା କାହାର ବେଶୀ ଲାଭ ହେବ, ସେ ସମସ୍ତ ବିଷୟ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ବନ୍ଧୁଗଣ, ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଅଛନ୍ତି। ତାଙ୍କ ସହିତ ଅଛନ୍ତି 5ଟି ସଚିବ, ମୁଖ୍ୟ ଶାସନ ସଚିବ ଏବଂ ବିଜୁ ଜନତା ଦଳର ଆଗଧାଡ଼ିର କିଛି ନେତା ଏବଂ ମନ୍ତ୍ରୀ। ଏହି ସମୟରେ ଓଡ଼ିଶାର ହେଭିୱେଟ୍ ନେତା ବବି ଦାସଙ୍କୁ ଲାଗିଛି ବଡ଼ ଝଟକା। ବବିଙ୍କ ଏରିଆରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ, ମୁଖ୍ୟ ଶାସନ ସଚିବଙ୍କ ଅନୁପସ୍ଥିତିରେ ଏଭଳି ଏକ ଅଘଟଣ ଘଟି କ'ଣ କରିବାକୁ ଚାହୁଁଛି କେନ୍ଦ୍ର ସରକାରଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ? ଓଡ଼ିଶା ରାଜନୀତିର ଦ୍ୱିତୀୟ ଚେହେରା ହେଉଛନ୍ତି ବବି ଦାସ। ବବି ଦାସଙ୍କୁ ରେଡ୍ କରି କ'ଣ ଫାଇଦା ମାରିବେ? ବବି ଦାସଙ୍କ ସହଯୋଗୀ କ୍ରସର ଖଣି ମାଲିକ ଉପରେ ରେଡ୍ କରାଯାଇଛି। ଏହା ପଛରେ ରହିଛି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ। କାରଣ ବବିଙ୍କୁ ଚେକ୍ ଦେବାକୁ ହେଲେ ପ୍ରଥମେ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ନିଷ୍କ୍ରିୟ କରିବାକୁ ପଡ଼ିବ। ତାହା ହେଲେ ବବିଙ୍କ ମନୋବଳ ନରମିବ ଏବଂ ସେ ଦୁର୍ବଳ ହୋଇଯିବେ। ବାଧ୍ୟ ହୋଇ ବିଜେପି ସହିତ ହାତ ମିଳାଇବେ, ଯାହାଫଳରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ବିଲୋପ ହେବ। ରାଜ୍ୟରେ ପ୍ରଥମେ ଜାଲ ସାର୍ଟିଫିକେଟର କାରବାର ମନୋଜ ମିଶ୍ରଙ୍କ ସହିତ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ସୁଶାନ୍ତ ସିଂଙ୍କ ସମ୍ପର୍କ ଫଟୋ ଭାଇରାଲ ହେଲା ପରେ ବିରୋଧୀ ଦଳ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଛନ୍ତି। ପୁଣି ଠିକ୍ ଏହି ସମୟରେ ବବିଙ୍କ ସହଯୋଗୀ ବାଣିକର ପ୍ରତିଷ୍ଠାତା କୋଟି କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି ବୋଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାଣିକ ଉପରେ ଯେତେବେଳେ ରେଡ୍ କଲେ, ତାହା ଜଣାପଡ଼ିଲା। ଯାହା ହେଉ, ରାଜ୍ୟରେ ବିଦ୍ରୋହର ଆଶଙ୍କା ଦେଖାଦେଇଛି। କିନ୍ତୁ ଏପଟେ ବବିଙ୍କ ଏରିଆରେ ଇନକମ୍ ଟ୍ୟାକ୍ସ ରେଡ୍ କରି ବବିଙ୍କ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ଯଦି ଏପରି ହୁଏ, ଆଗାମୀ ଦିନରେ ବବି, ଅତନୁ, ଅରୁଣ, ପ୍ରସନ୍ନଙ୍କ ଭଳି, ସୁଶାନ୍ତ ସିଂଙ୍କ ପରି ହେଭିୱେଟ୍ ନେତାମାନେ ଇନକମ୍ ଟ୍ୟାକ୍ସ, ସିବିଆଇ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବାନ୍ଧି ହୋଇଯିବେ, ଯାହାଫଳରେ ବିଜୁ ଜନତା ଦଳ ଆଗକୁ ବଢ଼ିପାରିବ ନାହିଁ। ଏହା ହେଉଛି କେନ୍ଦ୍ର ସରକାରଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର। ଯେଭଳି ଭାବରେ ସେ ମହାରାଷ୍ଟ୍ରରେ ସରକାରକୁ ଭାଙ୍ଗିଲା ଏବଂ ସିନ୍ଧେଙ୍କ ଜରିଆରେ ଶାସନକୁ ଫେରିଲା, ଠିକ୍ ସେହିଭଳି ଭାବରେ ଯୋଜନା ଓଡ଼ିଶା ପାଇଁ କରିଛି କେନ୍ଦ୍ର ସରକାର। ଏହା ହେଉଛି ଏକ ମନ୍ଦ ଉଦ୍ଦେଶ୍ୟ। ନିର୍ବାଚନ ଆସିଲେ ନେତାମାନଙ୍କୁ ଇନକମ୍ ଟ୍ୟାକ୍ସ ଲଗାଇ, ଡରାଇ ଧମକାଇ ନିଜ ଦଳ ପ୍ରତି ଆକୃଷ୍ଟ କରିଥାଏ, ଯାହାଫଳରେ ଦଳରୁ ସେ ନେତାମାନେ ବାହାରିବା ପରେ ବିଜୁ ଜନତା ଦଳଟି ଦୁର୍ବଳ ହୋଇଯିବ ଏବଂ ଭାରତୀୟ ଜନତା ପାର୍ଟି ସବଳ ହୋଇଉଠିବ। ଆଗାମୀ ଦିନରେ ସରକାର ଗଠନ କରିବା ପାଇଁ ବିଜୁ ଜନତା ଦଳର ଏ ହେଉଛି ସୁଚିନ୍ତିତ ଷଡ଼ଯନ୍ତ୍ର, ଯାହା ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ ଏହା ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ କେନ୍ଦ୍ର ସରକାର କରୁଛି। ଦେଖିବାର କଥା, ଇନକମ୍ ଟ୍ୟାକ୍ସ ବବିଙ୍କ ଅଞ୍ଚଳରୁ କେତେ ଟଙ୍କାର ନେଣ ଦେଣ କାରବାର କରିପାରୁଛି ଏବଂ ବବି ଦାସଙ୍କ ପରେ ଆଉ କେଉଁ ନେତାଙ୍କର ପାଳି ପଡ଼ିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।